ନମସ୍କାର, ସାଇରାମ। ମୁଁ ଜ୍ୟୋତିଜନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆଜି ଆମେମାନେ ଆସି ପହଞ୍ଚି ଯାଇଛୁ ଖଣ୍ଡଗିରି ଆଇଗିଣିଆ ଛକରେ ଥିବା ବଟେଶ୍ୱର ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ଆଜିର ଏହି ଅଧ୍ୟାୟଟି ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆନ୍ତରିକ ସହିତ। ସାଇ ଭକ୍ତ ରାଜ୍ୟସ୍ତରୀୟ ଯେଉଁ ସାଇ ଭକ୍ତ ସମ୍ମିଳନୀ ହେଇଥିଲା ଆମର ଜୟଦେବ ଭବନରେ, ଆପଣମାନେ ସମସ୍ତେ ପ୍ରତି ଜିଲ୍ଲାରୁ ଆସିଥିବାରୁ ଆପଣମାନେ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ମୋର ପ୍ରାଣ ଯାଉଥିଲା, କିନ୍ତୁ ମୁଁ ସେତେବେଳୁ ମୋର କିଛି ସେନ୍ସ ନଥିଲା, ମୋର ପ୍ରାଣ ପୁରା ଯାଉଥିଲା, କିନ୍ତୁ ବାବା ମୋତେ ଅଟକି ଦେଲେ ମୋ ପ୍ରାଣଟା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ସୁମନ୍ତ କୁମାର ମହାପାତ୍ର। ମନ୍ଦିର 5ଟା 15 ସମୟରେ ଖୋଲେ। 6ଟାରେ ବାବାଙ୍କ ଆଳତି, 7:30ରେ ବାବାଙ୍କର ସ୍ନାନ ନୀତି କରାଯାଏ। 8ଟାରେ ବାବାଙ୍କର ପ୍ରସାଦ ବାଳଭୋଗ ଲାଗେ। 12ଟାରେ ମଧ୍ୟାହ୍ନ ଆଳତି କରାଯାଏ। 6:30ରେ ସନ୍ଧ୍ୟା ଆଳତି କରାଯାଏ। ରାତି 9ଟାରେ ସେଜ ଆଳତି କରାଯାଏ। ବାବାଙ୍କର ପ୍ରଥମ ଫଙ୍କସନ୍ ବାର୍ଷିକ ଉତ୍ସବ, ସେ ଯାଇକି ମାଘ ସପ୍ତମୀ, ରାମନବମୀ ଦ୍ୱିତୀୟ, ତୃତୀୟରେ ହେଉଛି ଗୁରୁ ପୂର୍ଣ୍ଣିମା, ଚତୁର୍ଥରେ ଦଶହରା।
ମୋ ନାଁ ବିଶ୍ୱରଞ୍ଜନ ପାଢ଼ୀ, ମୁଁ ସାଇ ମନ୍ଦିରର ପୂଜକ। ଜୟ ସାଇରାମ। ବାବାଙ୍କ ତ ବିଷୟରେ କ'ଣ କହିବି, ବାବା ତ ବହୁତ ଅତୁଳନୀୟ। ବାବାଙ୍କ ବିଷୟରେ କହିବି କ'ଣ? ବାବା ତ ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏ ମନ୍ଦିରକୁ ଯେଉଁମାନେ ଭକ୍ତ ଆସନ୍ତି, ତାଙ୍କ ମନସ୍କାମନା ପାଇଁ ନଡ଼ିଆ ବସାନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଛି। ଯେଉଁମାନେ ଆସନ୍ତି, ତାଙ୍କ ଅଖଣ୍ଡ ଦୀପ ବସାନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ବାବାଙ୍କର ଦ୍ୱାରା ଏଠି ଗୁରୁବାର ଗୁରୁବାର ଭକ୍ତମାନଙ୍କର ବହୁତ ଭିଡ଼ ଲାଗେ। ଆଉ ବାର୍ଷିକ ଉତ୍ସବରେ ବହୁତ ଲୋକଙ୍କର ସମାଗମ ହୁଏ ଗୁରୁବାର। ଆଉ ଦଶହରା ଆଉ ରାମନବମୀ ଆଉ କାର୍ତ୍ତିକ ପୂର୍ଣ୍ଣିମା, ଏଠି ବହୁତ ସଂଖ୍ୟାରେ ଲୋକ ଆସନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ନମସ୍କାର, ମୁଁ ସୌମ୍ୟାଶ୍ରୀ ମହାପାତ୍ର, ଏଇ ଖଣ୍ଡଗିରିର ବାସିନ୍ଦା। ସେତିକି କଷ୍ଟ ଦୁଃଖ ପାଇଲେ ମୁଁ କେବଳ ଆସେ ଏଇ ମନ୍ଦିର, ନହେଲେ ସବୁବେଳେ ତ ଆସିପାରେନି। ଆଉ ଏତିକି ଯାହା ଯେତିକିବେଳେ କଷ୍ଟ ଲାଗେ ଆସିକି କହେ, ମୋର ସବୁ କଥା ମାନେ ହେଇଯାଏ ଫୁଲଫିଲ୍। ସେଥିପାଇଁ ମାନେ ଯେତେ ବି ପରିବାରରେ ରାଗରୁଷା ହେଇଥାଉ କି କଷ୍ଟ ହେଇଥାଉ, କାହାକୁ ତ କିଛି କହିପାରେନି, ଆସିକି ଏଇଠି ସବୁ ସାଇବାବାଙ୍କ ପାଖରେ କହିକି କାନ୍ଦିକି ଶାନ୍ତିରେ ସେଇଠୁ ଘରକୁ ଯାଏ। ଗୋଟିଏ ଥର କେବଳ ଏମିତି ରାଗିକି ଯାଇଥିଲି ବୋଲି ଗୋଟେ ଥର ସ୍ୱପ୍ନ ଦେଖିଥିଲି ସାଇବାବାଙ୍କୁ, ରାତି ସାରା ମୁଁ ସାଇବାବା ସାଇବାବା ହେଇ ହେଇକା ଶୋଇଥିଲି। ତାପରେ ଏଇଠିକି ମନ୍ଦିରକୁ ଆସିଥିଲି, ଆଉ ଏମିତି ଗୋଟେ ଜିନିଷ ମୋତେ ଦେଇଥିଲେ କି ମାନେ ଯେଉଁଟା ବି ମୁଁ ଭାବି ନଥିଲି ବି ମୋତେ ମିଳିବ ବୋଲି। ବହୁତ କିଛି ଦେଇଛନ୍ତି, ବହୁତ ଭଲରେ ବି ରଖିଛନ୍ତି। ଆଉ ମୁଁ କିଛି ତାଙ୍କୁ ଆଶା ବି କରିବିନି, ମାଗିବାକୁ ବି ପଡ଼ୁନି, ଯାହା ମୋତେ ମିଳିଛି ସେତିକି ବହୁତ ଖୁସି ଲାଗୁଛି। ବାବାଙ୍କ ମନ୍ଦିର ଯେତେବେଳେ ଆସେ ମୁଁ ସବୁ କଥା ସେୟାର କରେ ବାବାଙ୍କ ଆଗରେ, ମାଗେନି ବି ଯେ ବାବା ମୋର ଏଇଟା ଦରକାର, କିନ୍ତୁ ନ ମାଗିବା ପୂର୍ବରୁ ମୋତେ ମିଳିଯାଇଥାଏ।
ମୁଁ ରୀତା ମହାନ୍ତି। ବାବାଙ୍କୁ ଯେତେବେଳେ ଯାହା ମୁଁ ଚାହିଁଛି, ମାଗିଛି, ସବୁ ମୁଁ ପାଇଛି। ଆଉ ଦିନେ ଦିନେ ମୁଁ ଏତେ କର୍ମ ବ୍ୟସ୍ତତା ଭିତରେ ଥାଏ, କିନ୍ତୁ ଗୁରୁବାର ମୋର ମନେ ପଡ଼େ ବାବାଙ୍କୁ ଟିକେ ଆଜି ଦର୍ଶନ କରିବି, କିନ୍ତୁ ମନେ ପଡ଼େନି ଠିକ୍ ଟାଇମ୍ରେ। ମୁଁ ଖାଲି ଏତିକି ବାବାଙ୍କୁ ସ୍ମରଣ କରି କହିଦିଏ, ବାବା ଯଦି ଆପଣ ଅଛନ୍ତି ମୋତେ ଟିକେ କେମିତି କ'ଣ ଆଜି ମନ୍ଦିରକୁ ନେଇଯିବେ। ଯେଉଁ ରାସ୍ତାରେ ମୋ ଘରକୁ ଫେରିବା କଥା, ଦିନେ ଦିନେ ମୁଁ ବାଟ ଭୁଲିଯାଏ। ଆଉ ଯେଉଁ ବାଟରେ ମୁଁ ଯାଇ ଦେଖେ, ମୋ ଆଗରେ ମୋ ସାଇ ମନ୍ଦିର ଥାଏ, ଯେଉଁଠି ହେଲେ ବି ମୁଁ ସେଇଠି ମୋ ଆଖିକି ଲୁହ ପଳେଇ ଆସେ। ମୁଁ ବିଶ୍ୱାସ କରିପାରେନି, ମୋର ଆଜି ମନେ ନାହିଁ, କିନ୍ତୁ ମୁଁ ସନ୍ଧ୍ୟାବେଳେ ଘରକୁ ଫେରିଲା ବେଳକୁ ହଠାତ୍ ଆସି ମୋ ମନ୍ଦିର ମୋ ଆଗରେ ପଡ଼ିଯାଉଛନ୍ତି। ତେଣୁ ବାବାଙ୍କ ଅନୁଭୂତି ବହୁତ। ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ବହୁତ ବଡ଼ ବଡ଼ ଜିନିଷ ମୁଁ ହଜେଇ ଦେଇଥାଏ। 2 ମିନିଟ୍ ଖାଲି ସ୍ମରଣ କରିଦିଏ, ସେ 2 ମିନିଟ୍ ଭିତରେ ନ ମାନେ ନ ମିଳିବା ଜାଗାରେ ମୋ ଜିନିଷ ମୋତେ ମିଳିଯାଏ। ତେଣୁ ବାବାଙ୍କ ଅନୁଭୂତି ମୁଁ ଆଉ କ'ଣ କହିବି? ତାଙ୍କୁ ଯିଏ ମାନିଛନ୍ତି, ସେ ଯିଏ ଜାଣିଛନ୍ତି ସେ ଜାଣିଛନ୍ତି। ତାଙ୍କ ମହିମା ବହୁତ। ସିଏ ଆମର ସାଇ, ସିଏ ଆମର ଶିବ, ସିଏ ଆମର ବିଷ୍ଣୁ, ସବୁ କିଛି। ଫାଷ୍ଟ ମନ୍ଦିର ଏଠି ପୁରା ଜଙ୍ଗଲ ଭଳିଆ, ବଣ ଭଳିଆ ପଡ଼ିଥିଲା। ସେତେବେଳେ ଆମର ଭୁବନେଶ୍ୱର ଏତେ ସାଇ ମନ୍ଦିର ବି ନଥିଲା, ଏତେ କେହି ବେଶୀ ବି ମାନୁ ବି ନଥିଲେ। କିନ୍ତୁ ଆମର ଜଣେ ମ୍ୟାଡ଼ାମ୍ ବହୁତ ମାନନ୍ତି, ଗୁରୁବାର କରନ୍ତି। ମୁଁ ସେ ଗୁରୁବାର କରେ, ଆଉ ସ୍ୱସ୍ତି ପ୍ରିମିୟମରେ ଆମର ଯେଉଁ ସାଇ ମନ୍ଦିର, ମୁଁ ସେଠିକି ଦର୍ଶନ କରିବାକୁ ଯାଏ। ତାପରେ ଆମର ମୋ ଭାଇଙ୍କର ଟିକେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୁଁ ଭାଉଜଙ୍କୁ କହିଲି, ଭାଉଜ ମୁଁ ସାଇବାବାଙ୍କର ଗୁରୁବାର କରିକିରି ବହୁତ କିଛି ପାଇଲିଣି, ଆପଣ ବି ଆପଣ କରନ୍ତୁ। ଭାଉଜ ସେଇଠୁ ଆମର ଏଇ ଯେଉଁ ରାଜୀବ ନଗରରେ ରହୁଥିଲେ, ସେ କହିଲେ, ମୁଁ ତ ଏତେ ବାଟ ସାଇ ମନ୍ଦିର ଯାଇପାରିବିନି। ମୁଁ କହିଲି, ଯାଇପାରିବନି ଯଦି ପାଖାପାଖି ଆଉ ମନ୍ଦିର ନାହିଁ? ମୁଁ ବି ଜାଣିନଥିଲି ଏଠି ମନ୍ଦିର ଅଛି। ସେ ମୋତେ କହିଲେ, ରୀତା, ମୁଁ କାଲିକି ଦେଖିବି। ସେ ଗୁରୁବାର ଦିନ ପଚରା ପଚରି କରିକିରି ଆସିଲା ବେଳକୁ ସେ କହିଲେ, ମୁଁ ବି ଦେଖିଛି ସେତେବେଳେ। ତାପରେ ମୁଁ ବି ଆସି ଦେଖିଲି, ଏଇଟା ପୁରା ବଣ ଭଳିଆ ଏମିତି ହେଇକି ପଡ଼ିଥିଲା। ବାବା ଏମିତି ଏଇ ଜାଗାରେ ଥିଲେ, କିନ୍ତୁ ବହୁତ ଛୋଟ ଜାଗାରେ ବସିଥିଲେ ଆଉ କେହି ବି ଏତେ ଆସୁନଥିଲେ। ତାପରେ ଅଚାନକ ମୁଁ 2-3 ମାସ ପରେ ଆସିଲା ବେଳକୁ, 4-5 ମାସ ହାର୍ଡ଼ଲି ହେବ, ଏସବୁ ଏତେ ସୁନ୍ଦର ହେଇଯାଇଛି, ମାନେ କାବା ହେଇଗଲା ପୁରା ଦେଖିକିରି। ବାବା ଏତେ ଜଲ୍ଦି କେମିତି ଏତେ ସୁନ୍ଦର ସବୁ ହେଇଗଲା? ତା ମାନେ ଏଥିରୁ ଜଣାପଡ଼ୁଛି ଯେ ବାବାଙ୍କ ମହିମା ବହୁତ। ଆଉ ଯେ ଭକ୍ତମାନେ ଯେତେବେଳେ ଆସିବା ଷ୍ଟାର୍ଟ କଲେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାକୁ ଲାଗିଲା। ସମସ୍ତେ ମନ୍ଦିର କରିକିରି ବହୁତ ବଢ଼ିଆ ସେ କରିଦେଇଛନ୍ତି। ଆଉ ଆଜି ଦେଖିଲେ ବହୁତ ଖୁସି ଲାଗୁଛି। ମାନେ ଯିବା ଆସିବା ରାସ୍ତାରେ ଇଚ୍ଛା ନଥିଲେ ବି ବାବା ଟାଣିକିରି ଗୁରୁବାର ହିଁ ନେଇ ଆସୁଛନ୍ତି। ଏଇଟା ହେଉଛି ମୋର ଅନୁଭୂତି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ସମ୍ବିତ କୁମାର ରଥ। ମୁଁ ଆଜି ଏଇ ମନ୍ଦିରକୁ ଆସିଥିଲି ବାବାଙ୍କର ଦର୍ଶନ ପାଇଁ। ସାଧାରଣତଃ ଭାବରେ ବାବାଙ୍କର ବାର ତ ଗୁରୁବାର, ତେଣୁ ବହୁତ ଦର୍ଶକ ଅନେକ ସମୟରେ ଗୁରୁବାର ଦିନ ମନ୍ଦିରକୁ ଆସନ୍ତି, ଦର୍ଶନ କରିକିରି ଯାଆନ୍ତି ବାବାଙ୍କର। ମୁଁ ପ୍ରାୟତଃ ବିଭିନ୍ନ ସମୟରେ ଆସୁଛି, ବିଭିନ୍ନ ଅନ୍ୟ ବାରରେ ମଧ୍ୟ ଏଠିକି ଆସେ। ତେବେ ଏ ବିଗତ କିଛି ଦିନ ହେଲା ମୁଁ ପ୍ରାୟତଃ ଗୁରୁବାର ଦିନ ଆସୁଛି ଏବଂ ଗୋଟିଏ ମନସ୍କାମନା ମଧ୍ୟ ମୋ ମନ ଭିତରେ ରହିଥିଲା ବହୁତ ଦିନ ଧରି, ଏବଂ ବାବାଙ୍କ ମନ୍ଦିରକୁ ପ୍ରତ୍ୟେକ ଗୁରୁବାର ଆସିକି ନଡ଼ିଆ ଧୂପ ସମର୍ପଣ କରିକି ଯାଏ। ଏବଂ ଏ ଯିବା ଭିତରେ ମୁଁ ଅନୁଭବ କରିଛି ଯେ ସେ ମନସ୍କାମନାଟି ଏବେ ପୂରଣ ମଧ୍ୟ ହେଇଛି। ତେଣୁ ବାବାଙ୍କର ଅସୀମ କୃପା ସମସ୍ତ ଭକ୍ତମାନଙ୍କ ଉପରେ ସବୁ ସମୟରେ ରହିଛି। କେବଳ ଭାରତରେ ନୁହଁ, ଓଡ଼ିଶାରେ ଏବଂ ପୃଥିବୀର ବିଭିନ୍ନ ସ୍ଥାନରେ ମଧ୍ୟ ସାଇବାବାଙ୍କର ପୂଜା ତାଙ୍କର ଭକ୍ତମାନେ କରିଆସୁଛନ୍ତି। ବାବାଙ୍କର ଏଇଭଳି କୃପା ସବୁବେଳେ ସମସ୍ତ ଭକ୍ତଜନମାନଙ୍କ ଉପରେ ରହୁ, ଏତିକି ମୋର କାମନା।
ଏଠି ଯେତେବେଳେ ମୋର ବି ଯାହା ବି କିଛି ଅସୁବିଧା ଆଜି ପର୍ଯ୍ୟନ୍ତ ହେଇଛି ମୋ ଜୀବନ ଭିତରେ, ମୁଁ ବାବାଙ୍କୁ ଜଣେଇଛି ଆଉ ତା'ର ପ୍ରତିକାର ମଧ୍ୟ ସେ ବାବା ଯଥାଶୀଘ୍ର ମୋର କରିଛନ୍ତି। ଏମିତିକି ମୋର 2021 ମସିହାରେ ଅପରେସନ୍ ବି ହେବାର ଥିଲା। ମୁଁ ବହୁତ ଡରି ବି ଯାଇଥିଲି ଅପରେସନ୍ ପାଇଁକା, କ'ଣ ହେବ କ'ଣ ନାହିଁ। ଯେଉଁ ମନ୍ଦିର ଆସିଲି, ଭାଇନାଙ୍କୁ ପଚାରିଲି, ଭାଇନା କହିଲେ କିଛି ନାହିଁ, ବାବାଙ୍କ ଉପରେ ସବୁ ଛାଡ଼ିଦିଅ। ତାପରେ ତାପରେ ମୋ ଅପରେସନ୍ ବି ହେଲା, ବହୁତ ସୁରୁଖୁରୁରେ ସବୁ ଠିକ୍ଠାକ୍ ହେଇଗଲା। ମୋ ଦେହ ବି ସମ୍ପୂର୍ଣ୍ଣ ରୂପେ ଭଲ ହେଇଗଲା। ବାବାଙ୍କ ପାଖରେ ଗୋଟିଏ କେବଳ ମୁଁ ଦୀପ ହିଁ ଜାଳିକି ବାବାଙ୍କୁ କହିକି ଯାଇଥିଲି ଯେ ମୋ ଦେହ ଭଲ ହେଲା, ଆସିଲା ପରେ ଆପଣଙ୍କ ଭୋଗରାଗ କରିବି ବୋଲି। ତ ବାବା ମୋର ସବୁ କଥା ଶୁଣିଛନ୍ତି ଆଉ ବାବା ସବୁ ଜିନିଷ ଅସୁବିଧା ଟାଇମ୍ରେ ମୁଁ ଠିଆ ହେଇଛି। ଏମିତିକି ବାବାଙ୍କୁ ମୁଁ ଯେତେବେଳେ ମୋର ଯାହା କିଛି ଅସୁବିଧା ହେବ ବାବାଙ୍କୁ ଜଣେଇକି ଯିବି, ତାପରେ ତ ସକାଳୁ କିଛି ଅସୁବିଧା ମୋର ହଟିଯାଇଥିବ। ଏମିତିକି ଥରେ କ'ଣ ହେଇଛି, ମୋର ଦେହ ଖରାପ ହେଲା, ବାବାଙ୍କୁ ରାତିରେ ମୁଁ ଘରେ ସ୍ମରଣ କରି କହିଲି, ବାବା ମୋ ଦେହ ଯଦି କାଲି ସକାଳକୁ ଭଲ ନ ହେଇଥିବ ତାହେଲେ ମୁଁ ଆପଣଙ୍କ ମନ୍ଦିରକୁ ଦିନେ ବି ଯିବିନି। କିନ୍ତୁ ପରେ ଦେଖିଲା ବେଳକୁ ତା ପରଦିନ ସକାଳକୁ ମୋ ଦେହ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଆଉ ମୁଁ ଆସି ମନ୍ଦିରରେ ସାଙ୍ଗେ ସାଙ୍ଗେ ବାବାଙ୍କ ପାଖରେ ମୁଣ୍ଡିଆଟିଏ ମାରିଲି। ଏହା ମୋର ବାବାଙ୍କର ଅନୁଭୂତି। ଏ ମନ୍ଦିର ମୁଁ ଆଜକୁ ପ୍ରାୟ 5-6 ବର୍ଷ ହେଲାଣି ପ୍ରତିଦିନ ମାସକୁ ପ୍ରାୟ 30 ଦିନ 20 ଦିନ ମନ୍ଦିର ପ୍ରାୟ ଆସୁଛି ଏଠିକି। ଏ ମନ୍ଦିର ସହ ମୁଁ ପୁରା 5-6 ବର୍ଷ ସମ୍ପୂର୍ଣ୍ଣ ରୂପେ ଅଙ୍ଗାଙ୍ଗୀ ରୂପେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଯୋଗଦାନ କରି ଏ ମନ୍ଦିର ବାବାଙ୍କର ସମ୍ପୂର୍ଣ୍ଣ ରୂପେ ବହୁତ ଭରସା ଅଛି।
ଜୟ ଶ୍ରୀ ସାଇ। ମୋ ନାଁ ଧରଣୀଧର ଜେନା। ମନ୍ଦିର ବାବାଙ୍କ ବିଷୟରେ ଅନୁଭୂତି, ଯେତେ ସଙ୍କଟ ଆଇଛି ବାବା ସବୁ ଦୂର କରିଛନ୍ତି। ଯାହା ଡାକିଛି ମନସ୍କାମନା ପୂର୍ଣ୍ଣ ହେଇଛି। ଯେତେବେଳେ ବାବାଙ୍କୁ ମୁଁ ସ୍ମରଣ କରେ କାର୍ଯ୍ୟ ସକାଶେ, ସବୁ କାର୍ଯ୍ୟ ବାବା ମୋର ପୂର୍ଣ୍ଣ କରିଛନ୍ତି। ଇଏ ଅନୁଭୂତି, ଯେତେବେଳେ ବାବାଙ୍କର ବହୁତ ଦୁଃଖ ଆସେ, ବାବାଙ୍କ ପାଖକୁ ସ୍ମରଣ କରେ, ବାବା ମୋ କଥା ଶୁଣନ୍ତି। ଏତିକି ମୋର ଅନୁଭୂତି ବାବାଙ୍କ ପାଖରେ। ଯେତେବେଳେ ଯେଉଁ କାମରେ ଡାକିଛି ସବୁ କାମ ମୋର ପୂର୍ଣ୍ଣ ହେଇଛି। ଯିଏ ଯାହା କରୁ, ବାବାଙ୍କର ଗୋଟେ ଫୁଲ ଯଦି ପକେଟରେ ଯେଉଁଠି ନେଇକି ଯିବି, ସେ କାମ ପୁରା ହେଇଯାଇଛି। ଏଇଟା ମୋର ଅନୁଭୂତି। ବାବା ବହୁତ, ବାବାଙ୍କୁ ଯେତେବେଳେ ଯାହା ଡାକିଛି ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ମୁଁ ଏତିକି କହି ରଖୁଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଚନ୍ଦ୍ରମୌଳି ମହାନ୍ତି।
ପାତ୍ରପଡ଼ାରୁ ଆସିଛି। ବାବାଙ୍କ ବିଷୟରେ କ'ଣ ବା କହିବି, ସେ ମୋର ସବୁ କିଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ମୋ ବାପା ମାଆଙ୍କ ପରେ ଯଦି ଦ୍ୱିତୀୟ ଭଗବାନ ମୋ ପାଇଁ କିଏ ଥିବେ, ସେ ହେଉଛନ୍ତି ସାଇବାବା। ସବୁ ମୋମେଣ୍ଟରେ, ସବୁ କ୍ଷେତ୍ରରେ ମୁଁ ବାବା ବାବା ହିଁ ଡାକେ ସବୁବେଳେ। ବାବାଙ୍କ ପାଇଁ କହିବାକୁ ମୋ ପାଖରେ କିଛି ବି ୱାର୍ଡ଼ ନାହିଁ। ସିଏ ତ ସବୁ କିଛି, ହର୍ତ୍ତା କର୍ତ୍ତା ଦୈବ ବିଧାତା ସିଏ। ମୋ ବାପା ମାଆଙ୍କ ପରେ ମୋର ଯଦି ଦ୍ୱିତୀୟ କିଏ ଥିବେ, ସିଏ ହେଉଛନ୍ତି ଶିରିଡ଼ି ସାଇବାବା। ମୁଁ ଆଜି ତକ ବାବାଙ୍କୁ ସବୁଦିନ ଡାକେ ଆଉ ମୁଁ ବୁଲି ବୁଲି ସବୁ ମନ୍ଦିରରେ ବାବାଙ୍କୁ ଦର୍ଶନ କରେ। ମୋର ଗୋଟେ ଖୁସି ଥାଏ କି ନାଇଁ, ମୁଁ ଯେମିତିକି ଘରର ପରିବାର ଲୋକ, ମାମୁଁ ଘର, ପିଇସି ଘର ସବୁ ଅଲଗା ଅଲଗା ଘର, ମୁଁ ସେମିତି ବାବାଙ୍କର ଅଲଗା ଅଲଗା ଘର ଦେଖିକି ବୁଲେ ସବୁବେଳେ। କେତେବେଳେ ପଟିଆ ମନ୍ଦିର ଯାଏ ତ କେତେବେଳେ ଆଇଗିଣିଆ ମନ୍ଦିର ଆସେ। ସବୁବେଳେ ମନ୍ଦିର ମୁଁ ଆସେ, ସକାଳେ ଆସେ, ସନ୍ଧ୍ୟାରେ ଆସେ, ଯେମିତି ବି ହେଲେ ମୁଁ ଦର୍ଶନ କରିବି ବାବାଙ୍କର। ଗୁରୁବାର ମୁଁ ରହିପାରେନି, ଯାହା ବି ହେଲେ ମୁଁ ବାବାଙ୍କ ବ୍ରତ କରେ, ସବୁ କିଛି କରେ। ବାବାଙ୍କ ନାଁରେ ହିଁ ମୋ ଜୀବନଟା ମୁଁ ସମର୍ପଣ କରିଦେଇଛି।
ନମସ୍କାର ସାଇରାମ, ମୁଁ ସଂଯୁକ୍ତା ନାୟକ କହୁଥିଲି, ଭୁବନେଶ୍ୱରରେ ରହୁଛି। ମୁଁ ବାବାଙ୍କୁ 2010ରୁ ଜାଣିଛି। ବାବା ମୋତେ ବହୁତ ଉପକାର କଲେ। 2015ରେ ମୁଁ ବାବାଙ୍କର 21 ଗୁରୁବାର କରୁଥିଲି। ସେଇ ସମୟରେ ମୁଁ ଏଇ ମନ୍ଦିରକୁ, ଏଇ ବିଶେଷ ଏଇ ବଟେଶ୍ୱର ମନ୍ଦିରକୁ ଆସିଥିଲି। ଆରତି ସରିଲା ପରେ ପୂଜାରୀ କହିଲେ କି ମା ରହିଯାଆନ୍ତୁ ଆଉ ନାଁଟା ଦେଇଦିଅନ୍ତୁ, ଗୁରୁଜୀ ଆସିବେ, ପାରାୟଣ ହେବ। କିନ୍ତୁ ମୁଁ ମୋର ଟିକଟ କାଟିଥିଲି ବିଶାଖାପଟଣା ଯିବା ପାଇଁ ଆମ ଘରକୁ। ତାପରେ ମୁଁ ଚାଲିଗଲି। ସେଇଠିକି ଗଲା ପରେ ମୁଁ ପୂଜା କରୁଥିଲି, ଶାଢ଼ୀରେ ମୋର ନିଆଁ ଲାଗିଗଲା ଆଉ ମୋର ପ୍ରାଣ ଯାଉଥିଲା। କିନ୍ତୁ ମୁଁ ସେତେବେଳୁ ମୋର କିଛି ସେନ୍ସ ନଥିଲା, ମୋର ପ୍ରାଣ ପୁରା ଯାଉଥିଲା। କିନ୍ତୁ ବାବା ମୋତେ ଅଟକି ଦେଲେ ମୋ ପ୍ରାଣଟା। ମୁଁ ଜାଣିଥିଲି ମୋ ପ୍ରାଣ ଧୀରେ ଧୀରେ ଯାଉଛି, ମୁଁ ସେଦିନ ହିଁ ଚାଲି ଯାଇଥିଲି, କିନ୍ତୁ ବାବା ମୋତେ ବଞ୍ଚେଇ ଦେଲେ। ମୁଁ 4 ମାସ ହସ୍ପିଟାଲରେ ପଡ଼ିଲି, କିନ୍ତୁ ବାବା ମୋର ପୁରା 60% ଜଳି ଯାଇଥିଲା, କିନ୍ତୁ ବାବା ମୋତେ ବଞ୍ଚେଇ ଦେଲେ। ଏଇ ମନ୍ଦିରକୁ ଯେତେବେଳେ ଆସିଥିଲି, ବାବା ମୋତେ ଅଟକେଇ ଦେଇଥିଲେ ଯେ ସେଠିକି ଗଲେ ତୋର ଅସୁବିଧା ହେବ, କିନ୍ତୁ ମୁଁ ବୁଝିପାରିଲିନି। କିନ୍ତୁ ବାବା ମୋତେ ବଞ୍ଚେଇ ଦେଇକି ବହୁତ କଷ୍ଟରୁ ଉଦ୍ଧାର କଲେ ଆଉ ବହୁତ କିଛି ସବୁଥିରୁ ମୋତେ ରକ୍ଷା କରିଛନ୍ତି। ବାବାଙ୍କର ଅନୁଭୂତି ଯିଏ ପାଇଛି ସେ ହିଁ ଜାଣିଛି।
ସାଇରାମ, ମୋ ନାଁ ଲୋପାମୁଦ୍ରା ସାହୁ। ବାବାଙ୍କର ଅନୁଭୂତି କହିବା ତ ମାନେ କହିଲା ଭଳିଆ ମୋ ପାଖରେ ନାହିଁ। ମୁଁ ମାନେ ବହୁତ ଅନୁଭବରେ ଅନୁଭୂତି ହେଇଛି। ଏବେ ଯେଉଁଟାକି ଆଜି ମୁଁ ଭୋଗ କରିବା ପାଇଁ ଆସିଛି ବାବାଙ୍କ ପାଖରେ, 8 ଦିନ ହେଲା ମାନେ ଡକ୍ଟର କହିଲେ କି ମୋ ଯେଉଁ ଷ୍ଟିଚ୍ ପଡ଼ିଛି ଗୋଟେ ବ୍ଲଡ଼ କ୍ଲଟ୍ ହେଇଯାଇଛି, ତ ଯେଉଁ ଜାଗାରେ ମାନେ ଅପରେସନ୍ ହେବାର ଚାନ୍ସେସ୍ ଥିଲା, କିନ୍ତୁ ବାବାଙ୍କ ଦୟାରୁ ମାନେ ମୁଁ ସାଇବାବାଙ୍କ ବିଭୂତି ସବୁଦିନ ସକାଳୁ ପାଣିରେ ପିଏ, ତ ବାବାଙ୍କ ଦୟାରୁ ଏବେ ମାନେ ମୁଁ ଧୀରେ ଧୀରେ ମାନେ ଏତେ କମିଗଲାଣି ଯେଉଁଟାକି ମୋର ଏବେ ଅଲ୍ଟ୍ରାସାଉଣ୍ଡ କଲା ପରେ ଆଉ ନାହିଁ। ଝିଅ ବି ଯେଉଁଟାକି ଝିଅକୁ ବି ମୁଁ ପାଇଛି ବାବାଙ୍କ ଦୟାରୁ, ତ ମୁଁ ମୋ ସାରା ପରିବାର ବାବାଙ୍କ ପାଦ ତଳେ ସମର୍ପିତ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦାସ, ମୁଁ ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଆଉ ସାଇ ବାବାଙ୍କ ଅନୁଭୂତି କ'ଣ କହିବି, ମୁଁ ଯେବେଠୁ ସାଇବାବାଙ୍କ ପାଖକୁ ଯାଇଛି ମୋର କାମ ସବୁ ସଫଳ ହେଇଛି। ଆଉ ସାଇବାବାଙ୍କର ମୁଁ ଫିଲ୍ କରେ ଗୋଟେ ହିଡ଼େନ୍ ଆଶୀର୍ବାଦ ଅଛି, ପାୱାର ଅଛି, ଯାହାଫଳରେ ସବୁ କାମ, କୌଣସି କାମରେ ମୋର ପ୍ରୋବ୍ଲେମ୍ ହୁଏ ନାହିଁ। ତେଣୁ ମନକୁ ବି ଶାନ୍ତି ମିଳେ ସାଇଙ୍କ ପାଖେ, ସାଇଙ୍କ ଦର୍ଶନ କଲେ। ସବୁ ଗୁରୁବାର ଆସେ, ଏଠି ଦର୍ଶନ ବି କରେ। ଆଉ
ମୋ ନାଁ ରାଜକିଶୋର ସାମଲ, ଘର ଡୁମଡୁମା। ଆଉ ସାଇବାବାଙ୍କ ମନ୍ଦିରକୁ ମୁଁ ଡେଲି ଆସେ। ଆଉ ସାଇବାବାଙ୍କ କରୁଣା ଏତେ ମହିମା କେହି ପାଇବେନି। ସାଇବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ମାନେ ଭକ୍ତମାନେ ବହୁତ ଆସୁଛନ୍ତି ସାଇବାବା ମନ୍ଦିରକୁ। ମାନେ ସେତିକି ଆଶୀର୍ବାଦ ନଥିଲେ ଭକ୍ତମାନେ କାହିଁ ଆସନ୍ତେ? ଆଶୀର୍ବାଦ ଭଗବାନଙ୍କର ଅଛି ମାନେ ଭକ୍ତଙ୍କ ପ୍ରତି। ବାବା ବହୁତ ଭକ୍ତମାନଙ୍କୁ ଅନେଇକି ବସିଛନ୍ତି, ସେଥିପାଇଁ ଭକ୍ତମାନେ କେଉଁଠୁ କେଉଁଠୁ ଆସୁଛନ୍ତି ବାବାଙ୍କ ପାଖକୁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ସୁଲଗ୍ନା ପଟ୍ଟନାୟକ। ସାଇଙ୍କ ପୂଜା ମୁଁ ବହୁତ ବର୍ଷ ହେଲା କରିଆସୁଛି ଘରେ, କିନ୍ତୁ ମନ୍ଦିର ଆସିବାର ସୌଭାଗ୍ୟ ମୁଁ ସବୁଦିନ ଗୁରୁବାର ଦିନ ପାଏନି, କାହିଁକି ମୁଁ ଚାକିରି କରୁଛି। ସେଥିପାଇଁ ମୋର ସ୍ୱାମୀ ଆଉ ପୁଅ ସବୁଦିନ ଏଇ ମନ୍ଦିରକୁ ଆସନ୍ତି, ଆଳତି ସମୟରେ ଆଟେଣ୍ଡ କରନ୍ତି। ସାଇଙ୍କ କୃପା ଆମେ ସବୁବେଳେ ଲାଭ କରିଅଛୁ। ସେଥିପାଇଁ ମୁଁ ସାଇଙ୍କ ପାଖରେ ନତମସ୍ତକ। ତାଙ୍କର ଦୟାରୁ ସମସ୍ତଙ୍କର ଜଗତ କଲ୍ୟାଣ ହଉ, ସମସ୍ତଙ୍କର କଲ୍ୟାଣ ହଉ, ଏତିକି ମୁଁ କହୁଛି। ଓମ୍ ସାଇରାମ।
ନମସ୍କାର, ମୁଁ ମମତା ରଥ, ମୁଁ ଏଇ ଖଣ୍ଡଗିରିର ବାସିନ୍ଦା। ମୁଁ ସାଇବାବାଙ୍କୁ ମାନେ ଭକ୍ତିର ସହିତ ଯେବେ ବି ଡାକେ, ସବୁ ମୁହୂର୍ତ୍ତରେ ମୁଁ ହେଲ୍ପ ପାଇଛି ଠାକୁରଙ୍କଠୁ। ମୋର ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯେବେ ବି ଡାକେ, ମୋ ଛୁଆ ପିଲା ସମସ୍ତଙ୍କ ପାଇଁ, ସହପରିବାର ପାଇଁ ଯେବେ ବି ଡାକିଛି, ଆସିକିରି ସାଙ୍ଗେ ସାଙ୍ଗେ ମାନେ ତାର ଫଳ ବି ମୋତେ ମିଳିଛି।
ଓ ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ଜୟନ୍ତ ନାୟକ। ମୁଁ ବାବାଙ୍କର ମହିମା ବର୍ଣ୍ଣନା କରିବା ବହୁତ କଷ୍ଟ। ତ ମୁଁ ଏଇ ମନ୍ଦିର ସହିତ ପ୍ରାୟ 2014 ମସିହାରୁ ମୋର ସମ୍ପର୍କ, ମୋ ପରିବାରର ବି ସମ୍ପର୍କ। ଆମେ ଦେଖିଛୁ ଯେ ପ୍ରତ୍ୟେକ ବିପଦ ଆପଦରେ ବାବା ଆମକୁ ସାହାଯ୍ୟ କରିଛନ୍ତି ଆଉ ବହୁତ ଭଲ ବଡ଼ ବଡ଼ ବିପଦରୁ ମଧ୍ୟ ମୁଁ ଖସିଯାଇଛି। ବର୍ତ୍ତମାନ ଯଦି ମୁଁ ଏଇ ଜାଗାରେ ଛିଡ଼ା ହେଇଯିବି, ତା ବାବାଙ୍କର ଅବଦାନ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ରଶ୍ମି ବୈଜନୀ, ଘର ଜଗତସିଂହପୁର। ମୋର ବାବାଙ୍କ ପ୍ରତି ବହୁତ ବିଶ୍ୱାସ ଅଛି ଓ ମୁଁ ମୋର ବହୁତ ମନୋକାମନା ବି ପୂରଣ ହେଇଛି, ଯାହାକି ଯେଉଁଟା ମନରେ ଭାବିଥିଲି ବାବାଙ୍କର ସ୍ମରଣ କରି ସେଇଟା କିଛି ପୂରଣ ହେଇଛି। ଆଗକୁ ବି ମୋର ଅଛି ମୋ ପିଲାଙ୍କ ପାଇଁ କିଛି ମନ, ସେଇଟା ପୂରଣ ହେଲେ ଆଉ ମୁଁ ତ ସବୁବେଳେ ବାବାଙ୍କର ହିଁ ଆଶ୍ରିତ, ତ ପୂଜା ବି କରେ ବାବାଙ୍କୁ ସବୁବେଳେ। ତ ସେତିକି ମୋର ବିଶ୍ୱାସ ଅଛି ତାଙ୍କ ପ୍ରତି, ଓ ସେ ବି ଏମିତି ତାଙ୍କର କୃପା ଦୃଷ୍ଟି ଆମ ଉପରେ ରଖିଥାନ୍ତୁ। ତ ଆସେ ପ୍ରତି ଗୁରୁବାର ମନ୍ଦିର ତ ସବୁବେଳେ ଆସିପାରେନି, ସମ୍ଭବ ହୁଏନି, ଘରେ ଏମିତି ବାବାଙ୍କୁ ପୂଜା କରେ। ତ ମନରେ ତ ସେତିକି ଅଛି ଭକ୍ତି, ଯାହା ବାବାଙ୍କର ଆଶୀର୍ବାଦ।
ମୋ ନାଁ ତପନ କୁମାର ପଟ୍ଟନାୟକ। ବାବା ଶିରିଡ଼ି ବାବାଙ୍କର ମହିମା ତ ବ୍ୟାଖ୍ୟା କରିହେବନି ଶବ୍ଦରେ। 1983 ମସିହାରୁ ବାବାଙ୍କର ଅନୁଭୂତି ଆଉ କରୁଣା ମୁଁ ପାଇ ଆସିଛି। ଆଉ ଯେଉଁଟା ସେଇଟା ଅଙ୍ଗେ ନିଭାଇବା କଥା, ସେଇଟା ଶବ୍ଦରେ ପରିପ୍ରକାଶ କରିବା ବହୁତ କଷ୍ଟ। ବାବାଙ୍କ କରୁଣା ଏମିତି ସମସ୍ତଙ୍କ ପାଇଁ ସଦା ରହିଥାଉ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?